ଆମର ଯେନ୍ ନବଜାତ ଶିଶୁ ଚୁରାକରଣ କରିଥିବା ଉପଲକ୍ଷେ ବେଞ୍ଜାରେ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହେଇଛି। ଆଜି ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା ହେବା, ମା ଭଉଣୀଙ୍କର ଜ୍ଞାନ ମାର୍ଗରେ କଥା ଆରମ୍ଭ ହେବା, ନୀତି ଶିକ୍ଷା କଥା ଆରମ୍ଭ ହେବା।
ନାରୀ ଶିକ୍ଷା ଯିବା, ନୀତି ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ସବୁ ଶିକ୍ଷା ଯିବା, ସେ ଶିକ୍ଷା ଯିବା।
ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ କଲିଯୁଗରେ ଯାହା ଘଟି ଯାଉଛି, କହିଲେ କଥା ନି, ଗାଇଲେ ଗୀତ।
ଗୀତ।
ତ କେନ୍ କେନ୍ ଘଟଣା ଘଟି ଯାଉଛି ଯେ ମା ବାପାଙ୍କୁ ଦିନ ରାତି ପର୍ଯ୍ୟନ୍ତ ତାଙ୍କୁ ନିଆଁରେ ଜାଳିଲା ଲେଖେ ଜଲି ଯାଉଛି। କେନ୍ କେନ୍ ଘଟଣାକେ ନେଇକରି ମା ବାପା ଆଜିକାଲି ଦୁଃଖ ହଉଛନ୍ ଜାଣିଛ?
କେନ୍ କେନ୍ ଘଟଣା କି?
ହେ ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। ଛଡ଼ ଭାଗର ପ୍ରିୟାଂଶୁ ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ଗୁଟେ ମା ଛୁଆଟିକେ ଜନ୍ମ କରସି। ଗର୍ଭବତୀ ହେଲା ସମୟରେ 10 ମାସ 10 ଦିନ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସି। ଯେନ୍ ସମୟରେ ପୁଅଟେ ଜନ୍ମ ହେବା, ମାଙ୍କର ମରଣ ଘାଟ ବୋଲିକରି କୁହାଯାଏ ସେ ପିଲା। ସେ ମା ବଞ୍ଚିଥିବ ତ ବଞ୍ଚିଛେ, ନାଇଁ ହେଲେ ମଲା ସଙ୍ଗେ ସମାନ ନାଇଁ।
ମରି ବି ଯାଏସନ୍, ଗୋଟେ ଗୋଟେ ମରି ବି ଯାଏସନ୍।
ଏତେ କଷ୍ଟ କରି ଗୋଟେ ଛୁଆକେ ମା ଜନ୍ମ କରିଛେ। ମା ଶୀତ ମାସର ଦିନେ ଛୁଆ ଯଦି ପରିସ୍ରା କରିଦେବା, ନିଜେ କଞ୍ଚା ଜାଗାତି ଶୁଇକରି ମା ଶୁଖଲା ଜାଗାତି ଛୁଆକେ ଛୁଆଉଛେ।
ଶୁଆସନ୍।
ପାଲି ପୁଷି କରି ବଡ଼ କରୁଛେ, ଚାଟିଟାକେ ହାତୀ କରୁଛେ, ମାକର ଛୁଆକେ ମନୁଷ ପିଲା ବନଉଛେ। ଯଦି ବାହା ସାହା ହେଲା ପରେ ଆଜି କାଲି ଗୋଟେ ଗୋଟେ ପିଲା ଅଛନ୍ ଯେ ମା ବାପାକୁ ଆଉ ନେଇ
ନେଇ ପଚରାବାର।
ତମେ ଦୁଇ ବୁଢ଼ା ବୁଢ଼ୀ ଅଲଗା ରାନ୍ଧି ଖା। ହଁ। ଆମେ ତମେ ଭତ୍ତା ପଇସା ଦୁଇ ବୁଢ଼ା ବୁଢ଼ୀ ୟେସ୍ କରବାର ମୁଇଁ ପୋଷୁଥିବି। ତୋର ମଝିଆ ପିଲାକେ ବଡ ଦେଇଛ, ଅଲଗା ରାନ୍ଧି ଖାଇବ ଯା।
ଯଦି ସେ ପୁତ୍ର ମୂର୍ଖ ଯେ ହୋଇବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ମା ବାପାକୁ ଯଦି ଗୋଟେ ପୁଅ ନେଇ ପଚରାଉଛେ, ହଁ, ବେଲେ ଦିନ ରାତି ମା ବାପା ସେ ପୁଅଙ୍କର ଚିନ୍ତାରେ ପଡ଼ି ପଡ଼ି ଅଗ୍ନିରେ ଜାଲିଗଲା ପରି ତାଙ୍କର ମନ ଲାଗୁଥିବ।
ହୟ ଗୋ।
ନେଇ ସିନା ପଚରୁଛେ ଓ ମାତର ମୋର୍ ପିଲା କମେଇନି, ଦମେନି, ପିଲା ଟୁକିଲ ଆଠଟା ପେଇଛେ, କେନ୍ତା କରି ପଚର ନେ ହୋ ବୁଢ଼ା ତୁଇ।
ଆଉ କେନ୍ କେନ୍ ଚିନ୍ତା ଲାଗି ମା ବାପାଙ୍କୁ କଷ୍ଟ ହେସି?
ହଁ।
ଆଗୋ ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେହ ତାକୁ। ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ।
କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
जल से पतला कौन है?
ହଁ।
जल से पतला कौन है? कौन है कजल से काली?
କାଲି।
जल से पतला कौन है? कौन है कजल से काली?
କାଲି।
କାଲି।
अग्नि से कौन तेज है? कौन है धरती से भारी? ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ଠାନୁ ପତଲା କାଗଜ।
କେନ୍ଟା ଗୋ?
ଜଳ ଠାରୁ ପତଲା ହେଲା ମଣିଷଙ୍କର ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
जल से पतला कौन है? कौन है कजल से काली?
କାଲି।
କଜଳ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କଜଲ ଠାରୁ କରଲା ଜିନିଷ ୱାର୍ନିଶ।
କଲଙ୍କ। ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗିଗଲା ବୋଲେ ଆଉ ସେ କଲଙ୍କଟା ନାଇଁ ଲିଭେ, ଜୀବନ ଥିବାର ପର୍ଯ୍ୟନ୍ତ କଲଙ୍କ ଲାଗିଯାଇଥିବା।
ହଁ ହଁ। ହଇ ଗୋ।
जल से पतला कौन है? कौन है कजल से काली?
କାଲି।
अग्नि से कौन तेज है?
କେନ୍ ହେ?
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
କୋନ ହେ?
କେନ୍ଟା?
ଅଗ୍ନି ସେ ତେଜ ହେ ମଣିଷଙ୍କର କ୍ରୋଧ।
ହଁ।
ଯଦି ମଣିଷ ଥରେ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ ଆଉ କିଛି ନାଇଁ ଜାଣେ।
ହଇ ଗୋ। ହଁ।
जल से पतला कौन है? कौन है कजल से काली?
କାଲି।
अग्नि से कौन तेज है? कौन है धरती से भारी?
ଭାରି।
ଧରତୀ ଠାରୁ ବଡ ବୋଝା କେନ୍ଟା?
କେନ୍ଟା?
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ବଡ ବୋଝା, ଧରତୀ ଠାରୁ ବଡ ବୋଝା।
ହଁ ହଁ। ହଇ ଗୋ।
ମୋର ଝିଅକେ କେନ୍ତା କରି ଭଲ ଘରଟେ ବାହା କରବି, ମୋର ଝିଅ କେନ୍ତା କରି ଭଲ କରି ଖଟବା।
ହଁ।
ଭଲ କରି ଚାକର।
ତ ଧରତୀ ଠାରୁ ବଡ ବୋଝା ହଉଛି ଝିଅ ଜନ୍ମ।
ଝିଅ ଜନମ।
ସେ ଝିଅ ଶାଶୁ ଘରକେ ନେଇ ଯିବାର ପର୍ଯ୍ୟନ୍ତ ମା ବାପାଙ୍କର ମନରେ ବହୁତ କଷ୍ଟ ଥିସି।
ହଁ ହଁ।
ନୀତି ଶିକ୍ଷା କଥା ଆଏ କି ନି ସେ?
ହଇ ଗୋ।
ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କୁ ଘାରୁଥିସି ନନିଲ?
କିନ୍ କିନ୍ କଷ୍ଟ? ହଁ।
ଯଦି ଭଲ ଘରଟେ ମିଲି ବି ଯାଇଛେ ଭାଗ୍ୟ ବଶତ, ଯଦି ଝିଅର ଯଦି କର୍ମରେ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ, ଯାହା କର୍ମରେ ଲେଖା ହେଇଛି ତାହା ସୁନିଶ୍ଚିତ ଘଟିଯିବା।
ହଇ ଗୋ। ହଁ। ଫଳ। ହଁ। ଘଟବା।
ନନିଲ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ।
ହଁ। ହୋଇବ।
ବିଧବା ଯେ ଝିଅ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଯଦି ଝିଅ ଜନ୍ମ ପର ଘରକୁ, ଭଲ ଘରଟେ ଆମେ ଦେଇ ବି ଦେନା, କିନ୍ତୁ ଝିଅର ଯଦି କର୍ମରେ ନେଇଥିବା ସେ କର୍ମ ଫଳଟା ଭୋଗବାକେ ଏକା ପଡବା।
ହଁ। ହଇ ଗୋ। ହଁ। ହଇ।
ତ ଭଗବାନ ଯାହାର କର୍ମରେ ଥରେ ଲେଖି ଦେଇଛନ୍ ସେଟା ସୁନିଶ୍ଚିତ ଘଟବା।
ହଁ ହଁ।
ସମସ୍ତଙ୍କର ଭଗବାନ ହେନ୍ତା ନାଇଁ କରନ୍।
ହଇ।
କିନ୍ତୁ ଝିଅର ଯଦି କର୍ମ ଖରାପ ଅଛି, ଯଦି ଅଳ୍ପ ଆୟୁଷରେ ତାର ସ୍ୱାମୀ ଯଦି ମରିଯାଇଛି, ଝିଅ ଯଦି ବିଧବା ହେଇଯାଇଛି, ବିଧବା ହେଲା ପରେ ତ ଶାଶୁ ଶ୍ୱଶୁର ଘରେ ରହିବାକେ ତାର ଇଚ୍ଛା ନାଇଁ ଲାଗେ।
ହଇ ଗୋ। ହଁ। ହେଇଯାଇଛନ୍। ହଁ।
ଯଦି ମା ଘରକେ ପଳେଇ ଆସିକରି ସେ ଝିଅଟା ଯଦି ବସବାସ କରୁଛେ, ମା ବାପା ସବୁବେଳେ ସେ ଝିଅର ଚିନ୍ତା କରୁଥିବେ।
ହଇ ଗୋ। ହଁ।
ମୋର୍ ଝି ଗୋଟେ ଦି ତିନି ଗୋ ସେ ତାକେ ଗୋଟେ ଗାଁ ଯେଦିନ ତୋକେ ଦେଖଲା ଆର୍ କାନ୍ଦଲା ଯେ ଜାନସୁ କେନେ।
ହଇ ଗୋ।
ମୋର୍ ଝି କେ ଦେଖଲା ପରେ ଲାଗୁଛି ମୁଁ କ୍ୟା ଯେ କାନ୍ଦୁଛୁ ବଣମା ନେ ପୁତା ମୋର୍ ଝି ପରମିଲା କେ ଦେଖଲା ପରେ ପେନ୍ ତ ପଲା ଆନ୍ଦାଲା ଆର୍ 20 ଟଙ୍କା ମାଗି ଖେନୁ ନା ଗୋ।
ହଁ, ମା ବାପାଙ୍କୁ ସେ କଷ୍ଟଟା ଭାରି ଘାରୁଥିସି। ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କ ପାଇଁ ଚିନ୍ତା ଅଛି?
ଆର୍ କେନ୍ କେନ୍ କଷ୍ଟ ଗୋ?
ନିଜ ଲୋକ ଯେ ପର ହୋଇବ, ମାତା ପିତାଙ୍କୁ ଯେ ଦୁଃଖ ହୋଇବ।
ହଏ ହଏ।
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ନନିଲ, କାହାର ସାଙ୍ଗେ ଭାଗବତରେ ଜଗନ୍ନାଥ ଦାସ କହିଲେ ଭଗବାନ ଆମକୁ ମାନବ ବୋଲିକରି ନାମ ଦେଇଛନ୍।
ହଁ ହଁ। ହଇ ଗୋ। ହଁ।
ମାନବ ଅର୍ଥ ଜାଣିଛ?
ନେଇ ଗୋ।
ଭଲ କେନ୍ଟା ଆମେ ଜାଣିପାରସୁଁ, ଖରାପ କେନ୍ଟା ବୁଝି ପାରସୁଁ, ବଡ଼କେ ବଡ଼ ବୋଲିକରି ମାନମା, ସାନକେ ସାନ ବୋଲିକରି ମାନମା ବୋଲିକରି ମାନିକରି ଚାଲବ ବୋଲିକରି ଭଗବାନ ଆମକୁ ମାନବ ଜୀବନ ଦେଇଛନ୍।
ହଁ। ପାରସୁଁ। ମାନମା। ମାନମା। ଦେଇଛନ୍।
ତ ଆମେ ସମସ୍ତଙ୍କ ଠାରୁ ସମସ୍ତ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର, ସିନ୍ଧୁ ବୋଇଲେ ସମୁଦ୍ର।
ହଁ। ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ସମସ୍ତେ ମାନବ ଜାତି ସମସ୍ତେ ମାଛ।
ହଁ।
ମାଛକେ କିଏ ଧରସି ଜାଣିଛ?
ମାଛ କେ ଆର୍ କେ ମଛୁଆରି ଧରବା।
କେଉଁ ଧରବା ଗୋ?
ମାଛକେ ମଛୁଆରି ସିନା ଧରସି, ଆମର ମଛୁଆରି କିଏ ଜାଣିଛ?
ହଁ।
କେ
କିଏ ଗୋ?
କାଳ ରୂପୀ ଯମ।
ହଁ।
ଗରି ଖେଲିଛେ, ଯେତେବେଳେ ଆମେ ମାଛ ମାନେ ଠୁକି ଦେମା, ଆମକୁ ଉପରକେ ଘିଚି ନେଇଯିବା।
ହଇ।
ଏ ମା ସେ ଭିତରୁ ସବସେ ଚାଲାକ ମାଛ କିଏ ନେ ଜାନସ?
କିଏ ଯେତେ ଚାଲାକ ହେଇଥିଲେ ବି ତ ତମକୁ ଧୀବର ଧରବା ଏକା।
ମୁଇଁ।
ସମସ୍ତଙ୍କ ଭାବ ପ୍ରେମରେ ଆମେ ସମସ୍ତ ବାନ୍ଧି ହେଇକରି ଥିବା।
ହଁ, ହଁ।
ଯଦି ସେ ଲୋକ ବାକ ଯଦି ପର ହେଇଯିବେ, ମନରେ ବହୁତ କଷ୍ଟ ହେସି ମାତା ପିତାଙ୍କୁ।
ହଇ। ହଁ।
ଏଇଟା ସବୁ ଆଜିକାଲି ଯେନ୍ କଥା ମାନେ ଘଟି ଯାଉଛି, ସେ କଥା ମାନେ ତମକୁ ବୁଝେଇ କରି କହୁଛି।
କାଇଁ ଯେନ୍ତା ତୋର ନନି ମୋକେ ପର କରି ଦଉଛେ ଯେ ସେ ବାରି।
ହଁ। ନନିଲ, ଏହି ପରି ଏ ବିଧିର ବିଧାନ, ଶୁଣ ଶୁଣ ହେ ସଭାଜନ, ଯାହା ଜାଣିଥିଲି ଦେଲି ମୁଁ କହି, ଦୋଷ ନ ଧରିବ ସଭାର ବାଇ। କଳାରେ ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ଜଣେ ସମସ୍ତଙ୍କୁ ମାଳା ସହିତ 50 50 ଟଙ୍କା ପ୍ରଦାନ କଲେ।
ହଁ।
ଆମେ କେଉଟ ତୋର ଜନ୍ମ କାହାଣୀ ବୁଝାଇ କହିବ। କେଉଟ ଲୋକ କୈବର୍ତ୍ତ କହେସନ୍ ତାଙ୍କୁ। ପଢିଥିଲ? କାଏଁ କାନ୍ଦୁଛୁ?
ଏ କଥା ପଡଲା ମାନେ ପଚରାଲେ।
ଶୁଣବ?
ହଁ।
କୈବର୍ତ୍ତର କାହାଣୀ।
ହଇ ଗୋ।
ଶୁଣବ ତ?
ହଁ, ହଁ।
ଶୁଣବ?
ହଇ।
ଆଗ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଏ, ହଏ।
ଆରେ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଁ।
ଏ ତୁମେ ଶୁଣୁଥିବ ମନ ଜାଣି ସଜନୀ।
ଆଚ୍ଛା।
ସଜନୀ ମୋର ଗୁମାନି।
ହଁ।
ଇଟା ଭକ୍ତ କୈବର୍ତ୍ତର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। ଆରେ କେଡ଼େ ସୁନ୍ଦର କଥା ପୁରାଣ ବିଧାନ, ଶୁଣୁଥିବ ମଞ୍ଜରୀ, ତୁମେ ଶୁଣୁଥିବ ମଞ୍ଜରୀ। ସଜନୀ, ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ, ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ର, ର, ପିଲା, ର। ଏ ନନି।
ହଁ।
କୈବର୍ତ୍ତର ଅର୍ଥ ହେଲା ଡଙ୍ଗା ଯିଏ ଚଲାସନ୍।
ହଇ ଗୋ।
ବୁଝିପାରୁଛ?
ହଁ।
ତ କୈବର୍ତ୍ତ ଦିନେ ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଧୋଇକରି ତାର ଡଙ୍ଗାରେ ବସେଇଥିଲା। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ଆଉ ସେ କିଏ ଥିଲା କୈବର୍ତ୍ତ ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାଇଲା?
ନେଇ ପାଇଲେ। ହଁ, ହଁ, ହଁ।
ଶୁଣବ?
ହଁ।
ସେ କୈବର୍ତ୍ତର କାହାଣୀ।
ହଇ ଗୋ।
ନନୀ ହୋ।
ହଁ, ହଁ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ ନନୀ, ବଲି ରାଜା ଦେଖ ଜାଣ। ଆଗ ଦାନ କରି ଦେଖ ଗର୍ବ କରିଲା, ଶୁଣ ହେ ସୁଜ୍ଞଜନ।
ଜନ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ବଲି ରାଜା ସମସ୍ତଙ୍କୁ ଦାନ କରି କରି ଗର୍ବ କଲା ଯେ ମୋ ଠାରୁ ଆଉ ଦାନ କେହି ଦେଇ ନାଇଁ ପାରନ୍ ଅଧିକ।
କାହାରି।
ତ ଭଗବାନ ଗର୍ବ କୁଚନା କରିବା ପାଇଁ କାଣା କଲେ?
ହଁ, ବାମନ ବେଶ ଧରଲେ।
ଆଗ ବାମନ ବେଶକୁ ସେହି ବଲି କରିଲେ ଦେଖ ଧାରଣ। ଆଗ ବଲି ରାଜା ପୁରକୁ ସେ ଦେଖ ତ କରିଲା ଯେ ଗମନ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ତ ଦାନ ମାଗବା ପାଇଁ ସ୍ୱୟଂ ନାରାୟଣ ବଲିଙ୍କର ଗର୍ବ ଚୂନା କରିବା ପାଇଁ ବାମନ ବେଶ ଧାରଣ କଲେ।
ହଁ, ହଁ।
ବଲି ରାଜାଙ୍କର ପୁରରେ ପହଞ୍ଚି କରି ବଲିଙ୍କୁ କହିଲେ ଯେ ତୁମେ ପରେ ବହୁତ ଦାନୀ।
ହଁ।
ତୁମେ ସମସ୍ତଙ୍କୁ ଯାହା ମାଗିଲେ ତୁମେ ଦାନ କରସ।
ହଇ ଗୋ।
ମତେ ବି ଗୋଟେ ଜିନିଷ ମାଗବାର ଅଛି ବୋଇଲେ।
ହଁ।
ହେ ସାମାନ୍ୟ ବାଳକ ଦେଖୁନୁ, ମତେ କାଣା ମାଗି ଆସିଛି।
କାଣା ବିସ୍କୁଟ, ପତଞ୍ଜଳି ବିସ୍କୁଟ ଫିସ୍କୁଟ ମାଗି ପାରେ ବୋଲଥିଲେ ବାବୁ।
ହଇ ଗୋ।
ତ ବଲି ରାଜାଙ୍କୁ ବାମନ ବେଶରେ ଭଗବାନ ନାରାୟଣ ଶଙ୍ଖ ପାଣି ଛୁଇଁ କରି ପ୍ରତିଜ୍ଞା କଲେ।
ହଁ।
ତୁମେ ଯଦି ମତେ ସତ୍ୟ କରବ ବୋଲେ ଜିନିଷଟେ ମାଗବି। ଠିକ ଅଛି, ଛୁଆ ଲୋକର କାଣା ମାଗବା?
ହେଟା ତ।
ସତ୍ୟ କରିଦେସି ବୋଇଲା ବଲି ରାଜା। ଯେତେବେଳେ ସତ୍ୟ କରିଦେଇଥିଲେ, ବାମନ କାଁ ବୋଇଲେ ଜାଣିଲ?
କାଣା କହିଲେ?
ଚାରି ତିନି ପାଦ
ପାଦ ମକେ ଦରକାର, ଜମି ଦରକାର।
ଭୂମି ଦାନ ମତେ ଦିଅ।
ହଇ ଗୋ।
ବଲି ରାଜା ହସିଦେଲେ। ମୋର ଆଙ୍ଗୁଠି ଦେଖୁଛୁ?
ହଁ।
ଆଙ୍ଗୁଠି ଯେଡ଼େ ଅଛି, ତୋର ପାଦ ହେଡ଼େ ଅଛି।
ହଇ ଗୋ।
ଇ ତିନି ପାଦ ଭୂମି ଦାନ ନେଲେ ତୁଇ କାଣା କରବୁ?
ହଁ।
ତ ତୁମେ ତ ସତ୍ୟ କରିଛ, ମତେ ଦେବ ଏକା। ତ ଭଗବାନ ବାମନ ବେଶରେ ତାଙ୍କର ଆକାରକୁ ବଡ଼ କରିଦେଲେ।
ହଇ ଗୋ।
ତ ବଡ଼ କରି କରି ଗୋଟେ ପାଦ ରଖିଦେଲେ ସ୍ୱର୍ଗରେ।
ସ୍ୱର୍ଗରେ।
ଆଉ ଗୋଟେ ପାଦ ରଖିଦେଲେ ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ।
ତ ତମେ ତ ତିନି ପାଦ ମାଗିଛ ପ୍ରଭୁ, ଆର୍ ଗୋଟେ ପାଦ କେନ୍ଟା ତୁମେ କେନ୍ ନେବ କହ? ତ ସେଇ ସମୟରେ ଭଗବାନ ତାଙ୍କର ନାଭି କମଳରୁ ଗୋଟେ ପାଦ ବାହାର କଲେ।
ହଁ।
ବଲି ହାରିଗଲେ। ତ ବଲି ରାଜା ଯେତେବେଳେ ହାରି ଯାଇଛନ୍, ଇହାଦେ ତ ମୋର ତ ଭୂମି ନାଇଁନ, ମୋର ମୁଣ୍ଡରେ ରଖିଦିଅ ପ୍ରଭୁ।
ହଇ ଗୋ।
ତ ସେଇ ପାଦକେ ବେଦପତି ବ୍ରହ୍ମା ଦେଖୁଛନ୍ ଯେ ଭଗବାନଙ୍କର ପାଦକେ ତ ମୁଇଁ ଧରି ନାଇଁ ପାରୁଛେ, ଇ ପାଦକେ ନିହାତି ଭାବରେ ଧରବି।
ହଁ।
ବୋଇଲେ ଆଉ ଶତ ଚେଷ୍ଟା କରୁଛନ୍ ବ୍ରହ୍ମଦେବ।
ହଇ ଗୋ।
ତ ସେ ଜନ୍ମରେ ମଧ୍ୟ ବ୍ରହ୍ମଦେବ ଭଗବାନଙ୍କର ପାଦକେ ଧରି ନାଇଁ ପାରଲେ।
ନାଇଁ ପାରଲେ ଗୋ।
ତ ଭଗବାନ ଦିନେ ବଳିକେ ପାତାଳପୁରେ ଭସେଇ ସାରିଲା ପରେ ଅନନ୍ତ ଶଯ୍ୟାରେ ଶୋଇଛନ୍।
ହଁ, ହଁ।
ତ ବ୍ରହ୍ମଦେବ କଇଛ ରୂପରେ ଆସିକରି ଭଗବାନଙ୍କର ପାଦକେ ସେ ନାଭିରୁ ଯେନ୍ ପାଦଟା ବାହାରିଥିଲା ଛୁଇଁବା ପାଇଁ ଶତ ଚେଷ୍ଟା କରିଛନ୍।
ହଇ।
ତ କେଛ ରଙ୍ଗବା ଲୋକ ସର୍ପ ଉପରେ ଚଘି ଦେଖୁଛେ ଯେ ସେ କେଛଟା ଭଟ କରି ହିଟି ପଡୁଛେ ତଲେ।
ବୋଇଲେ ସର୍ପ ନେ ଚଘି ପାରନ୍।
ସର୍ପ ବି ଗୋଟେ ବିଛଲିଆ ଜିନିଷଟେ।
ହଇ ଗୋ।
ତ ବିଷ୍ଣୁ ଜାଣି ପାଇଲେ ଯେ କିଏ ତୁମେ କୁହ, ମୋର ପାଦକେ କାହିଁକି ତୁମେ ଧରବା ପାଇଁ ଆସିଛ?
ହଁ। ହଇ ଗୋ।
ଦେଖିଦେଲେ ତାଙ୍କର ଅସଳ ରୂପ ବ୍ରହ୍ମା।
ହଁ, ହଁ।
ତମର ପାଦକୁ ମୁଇଁ ସ୍ପର୍ଶ କରିବା ପାଇଁ ଆସିଛେ ପ୍ରଭୁ ବୋଇଲେ। ତ ଭଗବାନ ବିଷ୍ଣୁ କହିଲେ, ଇ ଜନ୍ମରେ ତୁମେ ମୋର ପାଦ ଧୋଇ ନାଇଁ ପାର।
ନାଇଁ ଧୋଇ ପାର।
ତୁମେ ଯଦି ମୋର ପାଦ ଧୋଇବ, ତ୍ରେତୟା ଯୁଗରେ ମୁଇଁ ରାମ ହେଇଥିବି, ଆଉ ମୁଇଁ ବନବାସ ଗଲା ସମୟ ତୁମର କୈବର୍ତ୍ତ ରୂପରେ ଜନ୍ମ ହେବ।
ହଁ। ହଇ। ହଁ, ହଁ।
ଆଉ ସେ ସମୟରେ ମୋର ପାଦକେ ଧୋଇଥିବ।
ହଇ ଗୋ।
ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ରାମ ଗଲେ ଦେଖ ଘୋର ବନ।
ବନ।
ଆଗ ସରଯୁ ନଦୀ କୂଳରେ ହବନି କରିଲେ ଯେ ଗମନ। ଯେତେବେଳେ ସରଯୁ ନଦୀ କୂଳରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯାଇଛନ୍, ଧୀବର କୈବର୍ତ୍ତ କାଁ ବୋଇଲା?
ହଁ, ହଁ। କାଣା କହିଲେ?
ପ୍ରଭୁ, ମୁଇଁ ତୁମର କଥା ଶୁଣିଛେ।
ହଁ।
ତୁମେ ପରେ ଗୋଟେ ଏନ୍ତା ଟୁକେଲ ଲୋକକେ ଏନ୍ତା ପଥରକେ ମାରିଦେଲ ଯେ ସେ ପଥରଟା ଟୁକେଲ ହେଇଗଲା।
ହଏ।
ଅହଲ୍ୟା ଯେନ୍ ପାଷାଣ ହେଇଥିଲା, ତୁମେ ତୁମର ପାଦ ପାଇଲା ପରେ ସେ ନାରୀ ହେଇଗଲା।
ହଁ, ହଁ। ହଏ।
ମୋର ଡୁଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡୁଙ୍ଗା ଯଦି ଗୋଟେ ଟୁକେଲ ଲୋକ ହେଇଗଲେ ମୁଇଁ କେନ୍ତା କରବି? ନାଇଁ, ନାଇଁ, ମୁଇଁ ତୁମର ପାଦକେ ଧୋଇ ଦେସି।
ହଇ ଗୋ।
ତ ବ୍ରହ୍ମା ନିଜେ କୈବର୍ତ୍ତ ରୂପରେ ଜନ୍ମ ହେଇଥିଲେ ଭଗବାନଙ୍କର ପାଦକୁ ଧୋଇବା ପାଇଁ।
ବଢ଼ାଇ ଦେଲେ ପୟର ହେ ଭାବଗ୍ରାହୀ ସେ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ସାମାନ୍ୟ କୈବର୍ତ୍ତ ଗୋଟେ କାଣା ଭଗବାନଙ୍କର ପାଦକୁ ଧୋଇ ପାରବା?
ନାଇଁ ଗୋ।
ଭଗବାନ ବ୍ରହ୍ମା କୈବର୍ତ୍ତ ରୂପରେ ସର୍ବପ୍ରଥମେ ଜନ୍ମ ହେଇଥିଲେ ଧରା ପୃଷ୍ଠରେ।
ହଁ, ହଁ।
ଆଉ ଭଗବାନଙ୍କର ପାଦକେ ଧୋଇକରି ରାମଚନ୍ଦ୍ରକୁ ତାଙ୍କର ଡଙ୍ଗାରେ ବସେଇଥିଲେ।
ଥିଲେ ଗୋ।
ଏହିପରି ଜାଣ ନନୀ ପୁରାଣର ଏହି ଜ୍ଞାନ। ଭୁଲ ଥିଲେ କ୍ଷମା କର ନନୀ, ଶୁଣ ହେ ସଭାର ଜନ। ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ, ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ହେ ସଜନୀ, ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ନନୀଲ।
ହଁ, ହଁ।
ଶୁଣବ ତ?
ହଇ ଗୋ।
ଇଟା ହେଲା କୈବର୍ତ୍ତର କାହାଣୀ।
କାହାଣୀ।
ଭକ୍ତ କୈବର୍ତ୍ତ।
ହଁ।
ଯେନ୍ତା କି ଶ୍ରୀରାମଙ୍କ ନୌ ଯାତ୍ରାରେ ଲେଖା ହେଇଛେ ପୁତା, ଆଗେ ନବମ ଶ୍ରେଣୀର ସାହିତ୍ୟ ବହିରେ ଆସୁଥିଲା। ଏବେ ନି ଆସବା ନା ସେ ଜିନିଷ ମାନେ।
ଆଗର ପାଠ ମାନେ ଇହାଦେ ନି ଆସବା। ଏ ନନୀ, ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ଜନ୍ମ ହେଲା।
ଆଜ୍ଞା ପଚରେ।
ରାଧିକା ସୁତ କଂସକୁ ମାରିଲା।
ମାରିଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ। ହଁ। ଆର୍ ରାଧା କୃଷ୍ଣ ଦୁହେଁ ପରେ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ସ୍ତ୍ରୀ ପୁରୁଷ। ହଁ। ରାଧା କୃଷ୍ଣ ଦୁହେଁ ମାଇ ଭଣଜା, ତିନିଟା।
ମାଇ ଭଣଜା ବୋଲେ ସମସ୍ତେ ଜାଣିଛନ୍। ଦିନେ ବାଲ୍ୟକାଳରେ ବିବାହ କରିଥିଲେ, ସ୍ତ୍ରୀ ପୁରୁଷ ବି ହେଇଥିଲେ।
ହଁ।
କିନ୍ତୁ ରାଧା କୃଷ୍ଣ ଭାଇ ଭଉଣୀ ବୋଲିକରି ତୁମେ ଜାଣିଛ?
ହେଟା ଆଜ୍ଞା ପଚରେଛନ୍, ମୁଇଁ ନାଇଁ ପଚରାବାର ପୁତା।
ଶୁଣ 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 ରେ ମୋର ନଣନ୍ଦେ।
ହଏ ହେ।
ବୁଝାଇ କହୁଛି ତତେ। ମନ ଧ୍ୟାନ ଦେଇକରି ଶୁଣୁଥ।
କହ ଗୋ।
ଧ୍ୟାନ ଦେଲେ ରେ ବନି ଜ୍ଞାନ ପାଇବ।
ହଁ।
ଆର୍ କଲ କଲ ହେବ ବେଲେ ନାଇଁ ପହ। ଆମର ମା ଜଣେ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ। ଓ କାଣା କାଣା ନୁ?
ଆଗୋ ରାଧା ଦେଲୁ ବାଧା।
ମା ବି ଦେଖ ଚିଠି ଗୁଟେ ପଠେଇଦେଲେ।
ହଁ।
ଏକରେ ଦାନ ଦିଆ ଜାଗା ଫେରସ୍ତ କଲେ ସେଥିରେ କେଉଁ ଦୋଷ ଅଛି? ଏହି ପ୍ରଶ୍ନ ଉତ୍ତର ଦେବ।
କହିବ ତୁମେ। ବାଛି ବାଛି ଗୋ ରାଧା ମାଇ ପଠେଇଛନ୍ ଆମର ବଡ଼ମା ଜଣେ।
धनुष से निकला हुआ तीर,
ହଇ ଗୋ।
मुंह से निकला हुआ बात, कभी भी वापस नहीं आता।
बात ନାଇଁ ଆସେ ଗୋ।
ଠିକ ସେନ୍ତା।
ହଁ।
ଆମେ ଜଣେକୁ ଯଦି ଦାନ ଦେଇଥିମୁ, ଆଉ ଦାନ ଦେଲା ଜିନିଷକେ ଯଦି ଛଣେଇ ଆନମୁ ପୁଣି ଥରେ, ଆମକୁ କେନ୍ ଦୋଷ ଲାଗିଥିବା?
ହଁ। କେନ୍ ଦୋଷ ଲାଗ୍ସି?
ତୁମେ କାଣା କହିଥିଲ କହ?
ଏ ମାନେ ସେ ସୂର୍ଯ୍ୟ କି କାଟା?
ଓ, ସୂର୍ଯ୍ୟର କଥା। ହଁ, ସୂର୍ଯ୍ୟର ତ ତାର ବଂଶର କମ୍ପ୍ୟୁଟର ଆଜ୍ଞା।
ଆର୍ ହେନ୍ତି ଭାବଲା।
ଏନ୍ତା ଭାବଲା ଟୋଟାଲ ନାଇଁ କହେନି। ସବୁ କଥା କହମି, ଆରାମ ସେ ଗୁଟେ ଗୁଟେ କରି କହମି।
ହଁ।
ନନୀଲ।
ଓ।
ଶୁଣବ?
ହଇ ଗୋ।
ପହଲା ଆମର ବାପା ପଚାରିଥିଲେ, ତାଙ୍କରଟା କହମା।
ହଁ।
ଶୁଣ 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 ରେ ମୋର ନଣନ୍ଦେ।
ହଁ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ରାଣୀ କୀର୍ତ୍ତିଦା।
ହଁ, ହଁ।
ତାଙ୍କର ଘରେ, ରାଜା ଘରେ ଧନ ସମ୍ପତ୍ତି ସବୁ ଥାଏ।
ହଇ ଗୋ।
ଯେତେ ଧନ ଅର୍ଜିଥିଲେ ବି ଗୋଟେ ପୁଅ ଝିଅଟେ ନେଇଥିବା ବୋଇଲେ କିଏ ଉପଭୋଗ କରିବା?
ହଁ। କିଏ କରବା?
ତ ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ, ହଁ।
ତ ସେଇ ସମୟରେ ବୃଷଭାନୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଆଗୋ ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନନନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ।
ହଁ।
ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ସେଇ ସମୟରେ ଶକ୍ତିମୟୀ ଯୋଗମୟୀ ରାଧା ପଦ୍ମ ଫୁଲରେ ଦ୍ୱାପର ଯୁଗରେ ଜନ୍ମ ଖାଲି ରାଧା ଦ୍ୱାପର ଯୁଗେ ଜନ୍ମ ନାହିଁ।
ହଇ ଗୋ। ହଁ। ଜନ୍ମ ହେଲେ ଗୋ। କେନ୍ ଯୁଗେ ସେ?
ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍ତି।
ହଁ, ହଁ।
ଦିନେ ଗୋଳକ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କ ଶରୀରକୁ ଦୁଇ ଭାଗ କଲେ।
ହଇ। ହଁ।
ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
ଇନେ ଦ୍ୱାପର ଯୁଗେ ଯେନ୍ତା ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେ ବୃନ୍ଦାବନ ହେଲା ଗୋଳକ ବୃନ୍ଦାବନ।
ହଁ, ହଁ।
ସୁଦାମା ଏବଂ ରାଧାଙ୍କର କଲି ଝଗଡ଼ା ହେଇଗଲା ଦିନେ।
ହଇ।
ତ ସେଇ ଦୁହେଁକୁ ଦୁହେଁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତ ପୁଣି ଥରେ ରାଧା ମର୍ତ୍ତ୍ୟପୁରରେ ମାନବ ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲେ।
ଜନ୍ମ ହେଲେ। ହଁ, ହଁ।
ବେଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ନିଜେ ରାଧା ନିଜକୁ ଗଠନ କରିଛନ୍ତି।
ହଁ, ହଁ।
ବୋଇଲେ ଯେ ରାଧା ଠାରୁ କୃଷ୍ଣ ବି ଜନ୍ମ ହେଲା।
ହଇ ଗୋ।
ଠାନୁ କୃଷ୍ଣ ଜନ୍ମ ହେଲା ଆର୍ ରାଧାଙ୍କର ସୁତ କଂସ ମାଇଲା।
ଗୋଟେ କଥା କହି ଦଉଛେ, ଶୁଣ ତ। ଅଣ୍ଡିରା ହଂସ ଯେ ଡିମ୍ବ ପାରୁ ଅଛି, ସେ ଡିମ୍ବରୁ ଦୁଇ ଗୋଟି ଶିଶୁ ଜନ୍ମ ହୋଇଛି।
ହଁ। ହୋଇଛି।
ବୁଝିପାରୁଛ?
ହଁ।
ଶୁଣ, ଅଣ୍ଡିରା ହଂସ ବୋଲେ କିଏ ଜାଣିଛ? ଅଣ୍ଡିରା ହଂସ କେନ୍ତା କରି ସେ ଅଣ୍ଡା ଦେବା?
ହଁ।
ଏଟା ତ ତମେ କହୁଛ ଯେ ଗୋ ବୁଆ, ହେ କଥା ମୁଇଁ କହୁଛି।
ଅଣ୍ଡିରା ହଂସ ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଦୁଇ ଗୋଟି ଡିମ୍ବ ବେଲେ ଦୁଇଟା ଅଣ୍ଡା ପାରିଛନ୍।
ହଁ। ହଇ ଗୋ।
ଆଉ ସେ ଅଣ୍ଡାରେ ଦୁଇଟା ଛୁଆ ଜନ୍ମ ହେଇଛନ୍।
ହଁ।
ଏର୍ରା ହଂସ ପିଲା ପକାବାଟା ଦେଖିଛ?
ନେଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ଅଣ୍ଡିରା ହଂସ ହେଲା ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଆଉ ବ୍ରହ୍ମଦେବ ଜୀବ ଏବଂ ପରମକୁ ସୃଷ୍ଟି କରିଛନ୍ତି।
ହଁ, ହଁ।
ଜୀବ ପରମ ଛଡା ସୃଷ୍ଟିରେ କିଏ ନେଇନ।
ନାହିଁ।
ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ ଏବଂ ଅନାଦି ଜନ୍ମ ହେଲେ।
ହଁ। ହଇ ଗୋ।
ଆଦିମାତା ହଉଛନ୍ ସ୍ୱୟଂ ରାଧାଙ୍କର ଅବତାର।
ଅବତାର।
ଯୋଗମୟ, ଖାଲି କେବଳ ସ୍ତ୍ରୀ ପୁରୁଷ ଛଡା ଦୁନିଆରେ କିଛି ନାହିଁ ନା।
ହଁ।
ବୁଝିପାରୁଛ?
ହଇ ଗୋ।
ତ ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ ଆଦିମାତାଙ୍କର ଗର୍ଭରେ।
ହଁ, ହଁ।
ରାଧା ଯେନ୍ଟା କି ଆଦିମାତା ସେଟା।
ସେଟା।
ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ଜନ୍ମ ହେଲେ।
ବିଷ୍ଣୁ ଯେନ୍ଟା କି କୃଷ୍ଣ ସେଟା।
ସେଟା।
ରାଧା ଯେନ୍ଟା କି ଆଦିମାତା ସେଟା।
ସେଟା।
ତ ରାଧା ଏ ମା, ମାଇକ୍ ପଡ଼ିଗଲା ଗୋ, ଦେଖିଛ?
ଏ ରସିକେ ଉଲ୍ଟେ ଉଲ୍ଟା ଦେଇଥିବେ କାହାର କାହାରେ ବୋଲେ ପଡଲା ଏଇଟା।
ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ହଁ।
ରାଧିକା ସୁତ କଂସକୁ ମାଇଲା।
ହଇ ଗୋ।
ରାଧାର ପିଲା କଂସକେ ମାଇଲା।
ହଁ।
କିନ୍ତୁ ରାଧାର ପିଲା ହଉଛନ୍ କୃଷ୍ଣ।
ହଁ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ହଇ।
ଯେତେବେଳେ ଆଦିମାତା ଏବଂ ବିଷ୍ଣୁ ମା ପୁଅ ଆଏ କି ନି ସେ?
ହଁ। ହଇ ଗୋ।
ତ ରାଧା ହେଟା କୃଷ୍ଣ ନେଇ ମାରି ହବନି।
ହଁ।
ହେଟା ରାଧାଙ୍କୁ ଦେଖିଣ କଂସ ମଲା।
ମଲା।
କୃଷ୍ଣକେ ଦେଖିକରି ନେଇ ମାରି।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଇ ଗୋ।
ତ ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ। ଧନୁଯାତ୍ରା।
ତ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ କୃଷ୍ଣଙ୍କୁ।
ହଁ। ହଇ ଗୋ।
ଗୋପପୁରବାସୀ ଝୁରି ମରୁଛନ୍ କୃଷ୍ଣ।
ହଁ, ହଁ।
ଫିରି ଯାରେ ଫୁଲ ଫଗୁନ, ଯା ରେ ହେ ଶରବନ।
ହଁ।
ଫିରି ଯା ରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା, ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନୀଲ।
ହଁ।
ତ କଂସ ଯେତେବେଳେ ଧନୁଯାତ୍ରା କରୁଛେ କୃଷ୍ଣକେ ମାରବା ପାଇଁ, କେନ୍ ଧନୁକେ ପୂଜା କରିଥିଲା?
ହଇ ଗୋ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହେ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା, ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ପ୍ରିୟାଂଶୁ ଏବଂ ଆୟୁଷ୍ମାନ ନାମରେ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ।
ହରି ବୋଲ।
ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ
ରାଧା କୃଷ୍ଣ ଭାଇ ଭଉଣୀ କେବେ ହେଇଥିଲେ?
ରାଧା କୃଷ୍ଣ ଦୁହେଁ ଭାଇ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ କେବେ ଭାଇ ଭଉଣୀ?
ରାଧା ଯେତେବେଳେ ଜନ୍ମ ହେଲେ ନା, କୃଷ୍ଣଙ୍କୁ କୃଷ୍ଣ ରାଧା ଆଜ୍ଞା ବୋଇଲେ ଯେ ରାଧିକାର ସୁତ କଂସକୁ ମାଇଲା।
ହଁ। ରାଧା କୃଷ୍ଣ ଦୁହେଁ କଥା ହେଇଥିଲେ। ମାଇଲା ମାଇଲା।
ବୋଲେ କୃଷ୍ଣ ଏକା ମାରିଲେ କଂସକେ।
ନିରାକାର ଆଗେ କହିଲ ଯେ ନିରାକାର ମାତା ହେଇଥିଲେ, ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇକରି କଂସକେ ମାରଲେ। ହେଟା ଗଲା ନା ଇହାଦେ ଭାଇ ଭଉଣୀ କଥା।
ଭାଇ ଭଉଣୀର କଥା ଶୁଣବ। ହଁ। ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ। ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକରି ଜନ୍ମ ହେମା।
ହଇ ଗୋ।
କିନ୍ତୁ ପ୍ରଭୁ, ମୁଇଁ ପ୍ରଥମେ ଜନ୍ମ ହେବି।
ହଁ।
ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନାଇଁ ଖାଏ।
ନାଇଁ ଖାଏ।
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ ଜନ୍ମ ହେବି, ଚାଲ।
ହଁ।
ହଁ।
ତ ଯେନ୍ ଦିନ ତମକୁ ଦେଖିବି, ସେ ଦିନ ଆମେ ଦୁହିଁ ଲୋକ ଏକା ପାରେକେ ଖାଏମା।
ହଇ ଗୋ। ହଁ, ହଁ।
ନେଲେ ତ ନେଇ ଜଗିଥିତି, ତମେ ଖୁବ ଲନ୍ଦ ଫନ୍ଦିଆ ଲୋକ, ହେଥିର୍ ଲାଗି ତମକେ ମୋକେ ଡାଉଟ ଲାଗୁଛେ। ତମେ ଜନ୍ମ ନି ହେବା ତକ ମୁଇଁ ଖେନି।
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି। ରାଧା ଆଖି ନି ଦେଖବାର, କଥା ନି ଶୁନବାର, କାନ୍ଦବାର ନାଇଁ, ମା ବୁଆକେ ଚିନ୍ତା ନାଇଁ ଲାଗବା କେ?
ନାଇଁ ଯା।
ଭଗବାନ ମତେ ଝିଅ ନେଇ ପଛେ ଦେଇଥିତେ, ଆର୍ ଏନ୍ତା ଝିଅ ମତେ କାଏଁ ଯେ ପ୍ରଭୁ ଦେଲା?
ଭଗବାନ ମକେ ଝିଅ ଗୋଟେ ନେଇ ପଛେ ଦେଇତେ, ଜନ୍ମ ଦିନୁ କୁମାନେ ଭାଗି ଯାଇଛେ, ତାକେ ହସ୍ପିଟାଲ ନେଲେ ମୁନି।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ।
ହଁ।
ମଥୁରାରେ ଜନ୍ମ ହେଲା ଆଉ ଗୋପପୁରକେ ରାତି ରାତି ଯାଇଛନ୍।
ଯାଇଛନ୍।
ତ ଗୋପପୁରରେ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରୁଛନ୍।
ନାଇଁ କରତା।
ତ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋଟେ କୋଳରେ ନନ୍ଦ ଉତ୍ସବ ଦେଖିବା ପାଇଁ ବାଦ୍ୟ ଶିଖୁଛି ଗୋ।
ହଁ, ଏଟା ଗଲେ ଗୋ ଏବେ ଢୋଲ କେନ୍ ହେବା?
ଜଲା।
ଢୋଲିଆର କନିଆ ଢୋଲ କେନ୍?
ତ ଏ ନାନୀ, ତ କାଣା ହେଇଛି?
ହଁ। କାଣା ହେଇଛି?
ତ ରାଧାଙ୍କୁ ଧରିକରି ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକେ ଯାଉଛନ୍।
ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ।
ହଁ।
ରାଧାକେ ଯେତେବେଳେ ଧରିକରି ରାଧାଙ୍କର ମା ଗୋପପୁରକେ ପହଞ୍ଚିଛନ୍, ଯଶୋଦାଙ୍କୁ କହିଲେ, ଏ ଯଶୋଦା।
ହଇ ଗୋ। ହଁ। ହଇ।
ଏ କୃଷ୍ଣର ମା ଯଶୋଦା।
ଯଶୋଦା।
ଯଶୋଦା ରେ ଗାଡ଼ସୁଆ।
ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ନନ୍ଦ ଉତ୍ସବ ପାଳନ କରୁଛ।
ହଁ, ହଁ।
ଭଗବାନ ମତେ ଝିଅଟେ ଦେଲେ ଯେ ମୋର ଝିଅ କିଛି ନାଇଁ ଖାଇବାର, ସଂସାର କିଛି ଦେଖବାର ନାଇଁ ତାଲ।
ହଁ, ହଁ।
କିଏ କାଣା କରିଦେଇଛି ଏ ବୋଇଲେ। ତ ଯଶୋଦାର କଥା, କୀର୍ତ୍ତିଦାର କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହେଇଗଲେ ଗୋ।
ସତେ କାଣା ତୋର ଝିଅ 11 ଦିନ ହେଇଗଲା କିଛି ନାଇଁ ଖାଇବାର?
ହଁ।
କିଏ କାଣା କରିଦେଇଛି ରେ?
ହଇ ଗୋ।
କେନେ ଠୁଆ ଠୁଇ ବେଲ କରିଦିଛେ।
ହଁ।
ଦେ ତ ମୁଇଁ ଟିକେ ତୋର ଝିଅକେ ଧରସି।
ଧରସି।
ମୁଁ ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର ଭେଲ ଖାଇବା, ମୁଇଁ ଟିକେ ଖୁଆସି ବୋଇଲେ।
ହଁ। ହଇ ଗୋ।
ଏ କୀର୍ତ୍ତିଦା, ତୋର କ୍ଷୀର ଆମଟ ଭେଲ ଲାଗୁଛି, ନେ ଭେଲ ପିଉଥିବ, ମୋକେ ଦେ।
ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ।
ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ, ଆଉ ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ। ଖୁଆଲେ ଗୋ।
ରାଧା କୃଷ୍ଣ ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ, ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ମାନ୍ୟରେ କାଇଁ ବୋଲି କରି କୁହାଯାଏ?
ହଇ। ଭାଇ ଭଉଣୀ କହିବେ ଗୋ।
ହଁ, ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନ ରାଧାକୃଷ୍ଣ ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ। ହଇ ଗୋ।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧାକୃଷ୍ଣ ଦୁହେଁ ଭାଇ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
କାହାଣୀ। ଭାଇ ଭଉଣୀ। ହଁ।
ଆଜ୍ଞା ପଚରାଲେ ବୋଲି କହେନୁ ବାପା।
ଜାନଲେ ଯେ କାହା ଠାରୁ ଜାନଲେ? ମୋର ୟୁଟ୍ୟୁବ ଦେଖିକରି ତ ଜାନଲେ ନା। କେନ୍ତା ଆର୍ କେନ୍ତା ସେ? ଆଜି ନୂଆ ଚରିତ୍ର କର୍ମା। ଆମର ଆଜ୍ଞା ସୂର୍ଯ୍ୟଙ୍କର କଥା ପଚାରିଛନ୍।
ହଁ, ହଁ।
ସୂର୍ଯ୍ୟଙ୍କର ସପରିବାର ନନିଲ ର ଚା ଟିକେ ପିଇସି ତ।
ଓ।
ସୂର୍ଯ୍ୟ ଚନ୍ଦ୍ର, ମକେ ବି ଚା ଫୁଟେ ଦିଅ।
ଚା ପୁଟେ ପିରେ ନନି, ନୁନ ମିରିଚା ଖୁଟି ଚା।
ତମର ଥୁତନା କରବେ।
କାଇଁ ହେଲା?
ଚା ପିଇବାରେ ନୁନ ମିର୍ଚା ଖୁଟବେ।
ଆରୁ ଏନ୍ତା ଚା ପିଆବି ନନି।
ନାଇଁ ପାରୁ ତୁଇ ଉଠି।
ଚାପୁଟେ ପି ରେ ବାବୁ ନୁନ ମିରିଚା କୁଟି, ଚାପୁଟେ ପି।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ନନିଲ, ତ ଦିନେକର ଘଟଣା କାଣା ହେଇଛେ?
କାଣା ହେଇଛେ?
ଆଗ ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ପତ୍ନୀଙ୍କ ସଙ୍ଗତେ ଶୃଙ୍ଗାର କରିଲେ ଟିପୁଣ। ସୂର୍ଯ୍ୟଙ୍କର ତେଜକୁ ସହି ନ ଯେ ପାରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଦିନେ ସୂର୍ଯ୍ୟଦେବ ତାଙ୍କର ପତ୍ନୀଙ୍କର ସଙ୍ଗେ ରତି ଶୃଙ୍ଗାର କରୁଥିଲେ।
ହଁ। ହଇ ଗୋ।
ତ ସୂର୍ଯ୍ୟଦେବ ଏତେ ତେଜ, ଏତେ ତେଜ, ଏତେ ତେଜ ଥିଲେ ଯେ ତାଙ୍କର ପତ୍ନୀ ତାଙ୍କର ତେଜକେ ସହି ନାଇଁ ପାରେ।
ହଁ। ପାରଲେ ଗୋ।
ତାଙ୍କର ପାସକେ କେବେ ବି ଯାଇ ନାଇଁ ପାରେ।
ହଁ, ହଁ।
ତ ସୂର୍ଯ୍ୟ ହଉଛନ୍ ମୋର ସ୍ୱାମୀ।
ହଇ।
ସ୍ୱାମୀ ଏବଂ ସ୍ତ୍ରୀ ଯଦି ଭିନ୍ନ ଭିନ୍ନ ଆମେ ଥିମା ବୋଇଲେ ସଂସାର ଆମକୁ କାଣା କହିବା?
ହଁ।
ମୁଇଁ ତ ସୂର୍ଯ୍ୟଙ୍କର ପାସକେ ବି ଯାଇ ନାଇଁ ପାରୁଛେ ବୋଲି କରି ସୂର୍ଯ୍ୟଙ୍କର ପତ୍ନୀ ଚିନ୍ତା କଲେ।
କହିବେ ଗୋ। ହଁ, ହଁ।
ଆଉ ସେଇ ସମୟରେ କାଣା କଲେ?
କାଣା ହେଲା?
ଆଗ ବାପାଙ୍କ ଗୃହକୁ ସେ ଯେ କରିଲେ ଗମନ, ଶୁଣ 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 ଆହେ ସଭାଜନ। ବାପାଙ୍କ ଗୃହକୁ ସେହି କରିଲେ ଗମନ, ଶୁଣ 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 ଆହେ ସଭାଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ସୂର୍ଯ୍ୟଙ୍କର ତେଜକେ ତାଙ୍କ ସ୍ତ୍ରୀ ସହି ନାଇଁ ପାଇଲେ।
ନାଇଁ ପାରଲେ।
ଆଉ ତାଙ୍କର ବାପା ଘରକେ ପଲେଇ ଗଲେ।
ପଲେଇ ଗଲେ, ପଲେଇ।
ତପସ୍ୟା କରିବା ପାଇଁ। ତ ତାଙ୍କର ବାପା କହିଲେ ଯେ ଝିଅର ଜନ୍ମ ହଉଛି ନନି ପର ଘରକୁ।
ପର ଘରକୁ।
ଝିଅ ହେଇକରି ତୁଇ ବିବାହ ହେଇଛୁ ସୂର୍ଯ୍ୟଙ୍କୁ, ତୁଇ ଯେହେତୁ ତାର ପାଖରେ ଏକା ତୁଇ ରହିବାର କଥା, ତୁଇ ବାପା ଘରକେ ଆସିଛୁ, ଭୁଲ କାମ କଲୁ, ଯା ମୋର ଘରୁ ତୁଇ ପଳେଇ ଯା ବୋଲି।
ହେଇଛୁ। ଏଇଟା ନାଇଁ, ତୋକେ ଯେନ୍ ଦିନେ ମୁଇଁ ଦିଦେନି ପୁତା, ତୁଇ ସେଦିନ ମୋର ଗଲୁ। ହଁ, ଭୂତ ଭବିଷ୍ୟତ ନେ ଏବୁ ଭଲ ମୋ ମାତ୍ର ମୋର ଘରେ ରହବା ଲାଗେ ତୁଇ ନେଇ ତୁ ଯୋ।
ଖାଲି ବୁଲି ବୁଲାଇବୁ, ସ୍ୱାମୀକୁ ଛାଡ଼ିକରି କେବେ ତୁଇ ନେଇ ଆସ। ତ ବାପାଙ୍କର କଥା ଶୁଣିକରି ସେ ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ହଁ। କାଣା କଲେ?
ଆଗ ଏକାମ୍ର ବନକୁ ଦେଖ ସେହି ଯେ ଚଳିଲେ, ଘୋର ତପସ୍ୟାରେ ଦେଖ ଲୀନ ଯେ ହୋଇଲେ। ନିଜ ଅରସରୁ ଛାୟା ଜନମ କରିଲେ, ସୂର୍ଯ୍ୟଙ୍କ ପୁରକୁ ଦେଖ ତାକୁ ଯେ ପେଶିଲେ। ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ନିଜର ଅଂଶରୁ ଗୋଟେ ଛାୟା ବାହାର କଲେ। ଆଉ ସେ ଛାୟାକୁ ଆଦେଶ ଦେଲେ ଯେ ମୋର ସ୍ୱାମୀ ସୂର୍ଯ୍ୟଙ୍କର ତୁଇ ମୁଇଁ ନେଇ ଘରକେ ନେଇ ଫିରବାର ପର୍ଯ୍ୟନ୍ତ ତୁଇ ସେବା କରୁଥିବୁ।
ହଁ, ହଁ।
ନନିଲ, ତ କାଏଁ ଯେ ତପସ୍ୟା କରୁଛନ୍ ସୂର୍ଯ୍ୟଙ୍କର ପତ୍ନୀ? ମୁଇଁ ସୂର୍ଯ୍ୟଙ୍କର ସଙ୍ଗତରେ ରହିପାରିବି ବୋଲି।
ହଁ।
ସୂର୍ଯ୍ୟର ଏତେ ତେଜ ଥିଲା ଯେ ତାଙ୍କର ତେଜକେ ସହି ନାଇଁ ପାରୁଥିଲେ।
ହଁ, ହଁ।
ତ ତପସ୍ୟାରେ ବସିଛନ୍। ଆଉ ତାଙ୍କର ଶରୀରର ଛାୟାକୁ ସୂର୍ଯ୍ୟଙ୍କର ପାଶକେ ପଠେଇଛନ୍।
ହଁ, ହଁ।
ତ ସୂର୍ଯ୍ୟ ଏବଂ ଛାୟା ଯେତେବେଳେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ।
କଲେ। କେନ୍ କେନ୍ ଗୋ?
ଯମରାଜା, ଶନିଦେବ ଏବଂ ଯମୁନା।
ହଁ। ହୟ ଗୋ। ଯମୁନା।
ଇ ତିନି ଜଣ ଯେତେବେଳେ ଜନ୍ମ ହେଇଛନ୍, ଗୁଟେ ମା ଯେନ୍ତା ଛୁଆକେ ଆଲିଙ୍ଗନ କରବାର କଥା, ଛାୟା ହେନ୍ତା ଆଲିଙ୍ଗନ ନେଇ କରୁ।
ହଁ। ହୟ ଗୋ। ନେଇ କରି ଗୋ।
ତ ଯମରାଜ ଦିନେ କ୍ରୋଧ ହେଇଗଲେ ଛାୟାଙ୍କର ଉପରେ, ତୁମେ ମୋର ମା ନୁହେଁ ସେ, ମୋର ମା ହେଇଥିଲେ ଗୋଟେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ।
ହଁ।
ମା ଯେନ୍ତା ଛୁଆକେ ଯତ୍ନ କରସନ୍, ତୁମେ ତ ହେନ୍ତା ଯତ୍ନ ନାଇଁ କର।
ତମେ ତମକୁ ସାନଲି ମାନବେ ଆର୍ ଖୁବ।
ହଁ।
ହଁ।
ତ ଯେତେବେଳେ ଯମରାଜ ଗାଲି କରୁଛନ୍ ତାଙ୍କର ମା ଛାୟାଙ୍କୁ, ସେଇ ସମୟରେ ଛାୟା ଅଭିଶାପ ଦେଲେ।
ହଁ। କାଇଁ ବୋଲି?
ନିଜର ପୁତ୍ର ହେଇକରି ତୁଇ ମତେ ହେନ୍ତା କଥା କହୁଛୁ?
ହଁ।
ଯା, ତତେ ଆଜିଠାରୁ ଗୋଦରୁ ଗୋଡ଼ା ରୋଗ ହେଇଯିବା।
ହୟ ଗୋ।
କୁଷ୍ଠ ରୋଗ ହେବା ଆଉ ତୁଇ ଫୁଲି ତୋର ଦେହ ସାରା ସବୁ ଘା ହେଇଥିବା।
ହଁ, ହଁ।
ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା ରୋଗ ହେଇଥିଲା।
ହୟ। ହଁ।
ବୁଝିପାରୁଛ?
ହୟ ଗୋ।
ଏ ସୁରନନୀ।
ହଁ।
ଯମରାଜା ତାକର ମା କେ ନାଇଁ ପଚରେ ନା କେ? ମା, ମୋର ଗୋଡ଼େ ନେ ସବୁଦିନ ଲାଗି ଘା ହେଇଯାଇଥିବା କି କେନ୍ତା କଲେ ଘା ଔଷଧ ଦେଲେ, କେନ୍ ଔଷଧ ଦେଲେ ଘା?
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ଶାପ୍ୟରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
କେନ୍ତା?
ତାଙ୍କର ମା କେନେ?
ତାଙ୍କର ମାକୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତା। ମୁଇଁ ତ ଭୁଲରେ ତମର ସଙ୍ଗେ ଗାଲି ଝଗଡ଼ କଲି, ତମର ଅଭିଶାପ୍ୟ କାରଣରୁ ମତେ ଘା ହେଇଛି।
ହଁ।
କେନ୍ତା କରି ଛାଣବା ବୋଇଲେ। ତ ତାଙ୍କର ମା କାଣା କଲେ?
କାଣା କଲେ?
ସେ ଘାକୁ ଛଣାବା ପାଇଁ କାଣା କଲେ?
କାଣା କଲେ?
ଆଗ ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ଦ୍ୱାପର ଯୁଗରେ କୃଷ୍ଣ ହୋଇଲେ ଜନମ। ସାନ୍ଦୀପନୀ ଆଶ୍ରମେ ଯେ ପାଠ ଯେ ପଢ଼ିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମା ସଙ୍ଗେ ସାନ୍ଦୀପନୀ ଆଶ୍ରମରେ ପାଠ ପଢୁଥିଲେ।
ହଁ, ହଁ।
ତ ପାଠ ଯେତେବେଳେ ପଢି ସାରିଲେ ଗୁରୁ ଦକ୍ଷିଣା ଦେବାର କଥା।
ହଁ, ହଁ।
ତ ତାଙ୍କର ଗୁରୁ ସାନ୍ଦୀପନୀଙ୍କୁ କହିଲେ କୃଷ୍ଣ ଯେ ଗୁରୁ, ତୁମେ ମୋ ଠାରୁ କାଣା ଦକ୍ଷିଣା ନେବାକେ ଚାହୁଁଛ?
କାଣା?
ଗୁରୁ, ମୋର ତ ପାଠ ସାରିଲା ସରଲା ଯେ।
ନାଇଁ ରେ ବାବୁ, ଯା।
କିଛି ନା କିଛି ବେଲେ ଗୁରୁ ଦକ୍ଷିଣା ନାଇଁ କଲେ ପାଠର ମୁକ୍ତି
ତ ସାନ୍ଦୀପନୀ କହିଲେ, ମୁଇଁ ଆର୍ କାଣା ମାଗବି ବାବୁ, ଯା ତୋର ଗୁରୁ ମାକେ ପଚରାବୁ ବୋଇଲେ। ତ ତାଙ୍କର ଗୁରୁ ମା କାଣା କହିଲେ?
କାଣା କଲେ?
ତ ଦିନେ ସାନ୍ଦୀପନୀଙ୍କର ଛଅଟା ପୁଅ ଥାଏ।
ହଁ।
ସ୍ନାନ କରିବା ପାଇଁ ଯାଇଛନ୍।
ହୟ ଗୋ।
ଆଉ ବରୁଣ ଦେବତା ତାଙ୍କୁ ଲୁଚେଇ ଦେଇଛନ୍।
ହଁ, ହଁ।
ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ହୟ।
ସାନ୍ଦୀପନୀର ଛଅଟା ପୁଅ ମୃତ୍ୟୁ ହେଇଯାଇଛି।
ବୋଇଲେ ବନେ କି ସମୁଦ୍ର ବୁଡ଼ି କରି ମରିଗଲେ।
ସମୁଦ୍ରରେ ବୁଡ଼ି କରି ମରିଗଲେ। ତ ସାନ୍ଦୀପନୀଙ୍କର ସ୍ତ୍ରୀ କହିଲେ କୃଷ୍ଣଙ୍କୁ, ଯେନ୍ ମୋର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଯଦି ଆମକୁ ଦକ୍ଷିଣା ଦେବାକେ ଚାହୁଁଛୁ ବାବୁ, ବୋଇଲେ ମୋର ଛଅଟା ପୁଅକୁ ଫିରେଇ ଦେବେ।
କାଣା? ହଁ। ହୟ ଗୋ। ହଁ।
ମା ଗୋ, ମା ପରେ ସେଟା।
ମା ମଲା ଲୋକକେ କୃଷ୍ଣ କେନ୍ତା କରି ଫିରାବେ?
ଯେତେ ଖାଉଥିଲେ ମା ବୋଲୁଥାଏ, ଧନମଣି ଟିକେ ଖା ଖା, ଧନମଣି ଟିକେ ଖା ଖା। ମା ଆରୁ ସ୍ତ୍ରୀ ଭିତରେ ମାତ୍ର ସେ ଟୁକିଲ ଲୋକ।
ଯେ ତାଙ୍କର ଗୁରୁ ମା କହିଲେ ଯେ ମୋର ଛଅଟା ପୁଅ ମରିଯାଇଛନ୍, ମୋର ଛଅଟା ପୁଅକୁ ଫିରେଇ ଦେଲେ ହେଟା ଏକା ମୋର ଗୁରୁ ଦକ୍ଷିଣା, ମୋର ଆଉ କିଛି ନାଇଁ ନା। ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ଆଗ ସଞ୍ଜୀବନୀ ପୁରକୁ ସେ କରିଲେ ଗମନ, ଯମରାଜା ଦେଖି କରିଥିଲେ ଯେ ନମନ। କୁହ କୁହ ପ୍ରଭୁ, କି କାର୍ଯ୍ୟେ ତୁମ୍ଭେ ଅଇଲ, ଏ ସଭା ମଧ୍ୟରେ ତୁମ୍ଭେ କାହିଁକି ରହିଲ?
ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯମଙ୍କର ପାଶକେ ଯାଇଛନ୍।
ହଁ ହଁ।
ସଞ୍ଜୀବନୀ ପୁରକେ।
ହଇ ଗୋ।
ତ ଯମରାଜା କହିଲେ, ପ୍ରଭୁ, ତୁମେ ମୋର ପୁରକେ କାହିଁକି ଆସିଲ?
ହଁ ହଁ।
ତ ପ୍ରଭୁ, ମଲା ଲୋକ ମାନେ ଆସ, ତମେ ଜିତା ଜିତା କେନ୍ତା ପଲେଇ ଆଇଲ?
ତୁମେ ଯଦି ମତେ ଚାହିଁଥିତ ବୋଇଲେ ମୁଇଁ ତୁମର ପାଶକେ ଯାଇଥିତି।
ହଁ।
ଯାଇଥିତି ତ।
ତୁମେ କାହିଁକି ଆସିଛ ବୋଇଲେ।
ହଁ ହଁ।
ତ ଇହାଦେ ଯଦି ଭାରତର ପ୍ରଧାନମନ୍ତ୍ରୀ ମୋଦି ବୁଢ଼ା ଯଦି ଏ ଗରିବ ଘର ଗୋଟେ ପଲେଇ ଆବା ବେଲେ ଝଟକି ନେଇ ଯିବା କେ?
ଯେ ଯମଙ୍କର କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଗୁରୁଙ୍କର ସାନ୍ଦୀପନୀଙ୍କର ତାଙ୍କର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଆଉ ସେ ଛଅଟା ପୁଅ ମତେ ଦରକାର, ମୁଇଁ ତାଙ୍କୁ ଗୁରୁ ଦକ୍ଷିଣା ଦେବି।
କାଣା? ହଁ ହଁ।
ତ ଯମରାଜା ଚିନ୍ତାରେ ପଡ଼ିଗଲେ, ଯାହାର ମୃତ୍ୟୁ ହେଇଯାଇଛି ତାକୁ ମୁଁ କେନ୍ତା କରି ଫିରାବି?
ହଇ ଗୋ।
ଭଗବାନଙ୍କର ଆଦେଶ ନେଇ ମାନିଲେ ସେଟା ବି ଗୋଟେ ପାପ।
ହଁ।
ଠିକ ଅଛି, ବ୍ରହ୍ମାଙ୍କୁ ଡାକିଲେ, ପୁଣି ଥରେ ସାନ୍ଦୀପନୀଙ୍କର ଛଅଟା ପୁଅକେ ଜୀବନ ନ୍ୟାସ ଦେଲେ।
ହଇ ଗୋ।
ଆଉ କୃଷ୍ଣ ଯମରାଜପୁରରୁ ସାନ୍ଦୀପନୀର ଛଅଟା ପୁଅକୁ ଫେରେଇ ଆଣିଲେ।
ହଁ।
ଆଉ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯମରାଜା, ତାଙ୍କର ପାଦରେ ଯେନ୍ ଘା ହେଇଥିଲା କୁଷ୍ଠ ରୋଗ, କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର କୁଷ୍ଠ ରୋଗଟା ଛାଡ଼ିଥିଲା।
ହଁ। ହଇ ଗୋ। ଛାଡ଼ି ଯାଇଥିଲା।
ବୋଲେ ତାଙ୍କର ମାର ଅଭିଶାପ୍ୟ ହେଇଥିଲା କି ନି, ଯେନ୍ ଦିନ ତୋର ପୁରକେ ଭଗବାନ ହେବେ ସେଦିନ ଏକା ତୋର ହେଲେ ଭଗବାନ ନି ହେବା ତ ନି।
କୁଷ୍ଠ ରୋଗ ଛାଡ଼ବା।
ହଁ।
ଯମରାଜାକେ ଯେତେବେଳେ ଗୋଦର ଗୋଡ଼ା ରୋଗ ହେଇଥିଲା, କୃଷ୍ଣ ଯାଇଛନ୍ ଯମରାଜା ପୁରକେ, କୃଷ୍ଣଙ୍କୁ ଦେଖିଲା ପରେ ହିଁ ତାର କୁଷ୍ଠ ରୋଗ ଏବଂ ଗୋଡ଼ ହାତ ଫୁଲିଥିଲା, ତାକୁ ଛାଡ଼ିଥିଲା। ଆଉ ସେ କୃଷ୍ଣ ତାଙ୍କର ଛଅଟା ପୁତ୍ରକେ ଆଣିକରି ଗୁରୁ ଦକ୍ଷିଣା ତାଙ୍କର ଗୁରୁକୁ ଫେରେଇ ଦେଇଥିଲେ।
ଦେଇଥିଲେ।
ନନିଲ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଏ ସଭାର ଭାଇ। ଯିଏ ପଚରେଇଥିଲେ ତାର ଦେଖା ନାଇଁ କି ଦର୍ଶନ। ଖାଲି ପଚରେ ଜାନସି କି ରେ ପଚରେ ଦଉଁ ବଲବାର ଲୋକେ କାଇଁ ଲାଗବା, ଶୁଣଲେ ତ ହେବା।
କାଣା ହେସି କେ ପୁତା? ପ୍ରଶ୍ନ କେନ୍ତା ଲୋକ ପଚରାସ ଜାନଲ?
ନାଇଁ, ହେଟା ଛାଡ଼। ତ ଏ ନାନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ।
ହଁ। ହଇ ଗୋ।
ହଁ, ଆମର ମା ଜଣେ ପ୍ରଶ୍ନ କରିଥିଲେ, ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଯେ ଗୋଟେ ଜମିକୁ ଦାନ ଦେଇଥିଲା, ଜମିକୁ ଯଦି ଆମେ ଫିରେଇ ଆଣମା, ଆମକୁ କେନ୍ ଦୋଷଟା ଲାଗିଥିଲା?
ହଁ। କେନ୍ ଦୋଷଟା ଲାଗବା?
ବୁଝେଇ କରି କହ ମା।
ହଁ ହଁ।
ଏ ଶୁଣୁନନି, ଶୁଣବ ତ?
ହଁ ହଁ।
ଶୁଣୁ ତ?
କହ।
ମନ ଧ୍ୟାନ ଦେଇ କରି।
ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ ହଁ।
ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲି ଯେ ଏକ ରାଜ୍ୟ ନାମ, ସେ ରାଜ୍ୟେ ରହୁଥିଲେ ଗୋ ଧନେଶ୍ୱର ପୁଣ। ମାଣିକପୁର ବୋଲିକି ଗୋଟେ ରାଜ୍ୟ ଥିଲା।
ହଁ ହଁ।
ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ।
ହଇ ଗୋ।
ତାଙ୍କର ନାମ ଥିଲା ଧନେଶ୍ୱର।
ଧନେଶ୍ୱରୀ।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରି ଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ, ହଁ।
ନନିଲ, ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନର କରିଲେ। ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ।
ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଁ। ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣ ମାନଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ, ହଁ। ହଇ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ।
ହଁ, ହଁ।
ତ ଧନ ଧାନ୍ୟ ସୁନା ଗହଣା ଦେଇ କହି ଗୋଟେ ଅନୁଖା ବୋଲେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କରିଥିଲେ।
ହଇ। କଲେ ଗୋ।
ବୋଇଲେ କାଣା କି ପୁତା, ଇ କଲି ଯୁଗେ ବି ଏକ ପାତ ଦୁଇ ପାତ ଯଦି ଲାଗୁଛେ ପୁଷ୍କର ଫୁସ୍କର ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ ରେ କେତେ ଦାନ ଦେବା।
ହଁ। ବହୁତ ଦାନ ଦେଇଥିଲେ ଆଉ ସେମାନେ ପୁଣ୍ୟ ଅର୍ଜନ କରିଥିଲେ।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁଜନ। ଧନେଶଙ୍କ ପୁତ୍ର ଦେଖ ସେ, ଆଗ ଧନେଶଙ୍କ ପୁତ୍ର ଦେଖ ସେହି ଯେ ଜାଣ, ପିତୃଶ୍ରାଦ୍ଧ କରିବାକୁ କରିବେ ଗମନ। ନନୀ, ହେ ସୁରନନୀ, ତ ଧନେଶ୍ୱର କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାଙ୍କର ପୁଅ ଗୋଟେ ଥିଲେ, ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ, ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଛ ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡିବ।
ହଇ। ହଁ, ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲା, ମୋର ବାପା ପୂର୍ବରୁ ମୋର ପୁରୁଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, କଲେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ଆମର ଧାନ ନି ହେତ୍କି ହେବାର ନା, ମୋର ଦାଦି ଦେଇଦେଲା ତାର ଜମିନ ନା, ବାମନ କେତେ ନି କେତେ ଧାନ ପାଉଛେ। ଓହୋ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ, ମୋର ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ।
ହଁ। ହଇ ଗୋ। ହଁ, ହଁ। ହଇ।
ଆଉ ବ୍ରାହ୍ମଣଙ୍କର ପାସ୍କେ ଦୀନପ୍ରଭା ଯାଇଛନ୍ ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେଇଦିଅ।
ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା ସେଟା ମକେ ଦେଇଦିଅ ନା ତମେ।
ହଇ ଗୋ।
ଫିରେଇ ଦିଅ। ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବୋଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ହଁ।
ଯେବେ ତୁମେ ମରିଯିବ ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପ କେନି ଜାନେ, କାଲକେ ଲାଗାନୁ ମୋର ଜମିନ ଡିହଡ଼ି କେ ଗଲୁ।
ହଇ ଗୋ।
ହଁ। ତ ଦୀନପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଛେଦମି ନା। ହଁ, ହଁ। ହଇ ଗୋ।
ଯେନ୍ ଜାଗାରେ ଗୋଚର ବେଲେ ଗୋ ମାନେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ, ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଇ। ହଁ, ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେତେବେଳେ ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦୀନପ୍ରଭା କିନ୍ କିନ୍ ପାପ କରିଛ ହିସାବ କିତାବ ମତେ ଦରକାର।
ହଁ, ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ ବେଲେ ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫିରେଇ ଆଣିଛି, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନାଇଁ, ସବୁ ଭଲ କାମ କରିଛେ ପ୍ରଭୁ ଯମରାଜା, ଇ କାମ ଗୋଟେ କେନ୍ତା
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିছে ବେଲେ ତାକୁ କୁମ୍ଭୀପାକ ଦୋଷ ଲାଗବା। କୁମ୍ଭୀପାକ ଦୋଷ ବେଲେ କେନ୍ଟା?
କେନ୍ଟା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ, ହଁ। ହଇ ଗୋ।
ବେଲେ ପକୋଡ଼ା
ଗୋଚର ଜମିକୁ ଯଦି ଅଧିକାର କରିବେ ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ ଯିଏ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ, ହଁ। ହଇ।
ଏଇ ପାପ କରିছে ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦୀନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି ବୁଝିପାରୁଛ?
ହଁ। ହଇ ଗୋ। ହଁ।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ସେଥିଲାଗି ଜମିନ ବାଡ଼ି ବିକଲେ ଡରାଡରି ନେ କରବୁ।
ନା, ଡରାଡରି କରବୁ ନାହିଁ।
ଆର୍ ପଛେ ତାହାକେ ଦେଇଦେବୁ, ପଛେ ଆର୍ ତୁଇ ଖଣେ ଅଧେ ଅଛି ବେଲେ।
ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଆହା, ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ, ସେ ପ୍ରମାଣ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭାଜନ। ନନୀଲ, ଗୁରୁ ବିନା ଯେ ପାଠ ନନି, କଉଡ଼ି ବିନା ଯେ ହାଟ। ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ହେନସ୍ତା ହେବ। ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବିଷୟବସ୍ତୁକେ ଆରମ୍ଭ କର୍ମା। ଶୁଣବ ମୋର ଗୁରୁ ନା ଗାଁ। ଶୁଣବିସ୍? ଆୟୁଷ୍ମାନ ଆୟୁଷ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ।
ସେ
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆୟୁଷ ଏବଂ ଆୟୁଷ୍ମାନ ବାଳକକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦିକ ବାର।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ତାଙ୍କର ମା ଗଣେଶ, ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଜଗତମୟୀ ଜଗତ କଲ୍ୟାଣୀ ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଶକ୍ତିମୟୀ ଭଗବତୀ ଶକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି ବୋଲ।
ତୁମେ ମୂର୍ଖ ଲୋକ ଗୋ, ତୁମର କଥା କହି ତୁମେ ତ ପଲେଇ ଯାଇଥିଲ। କେନ ଯାଇଥିଲ?
ସୂର୍ଯ୍ୟଙ୍କର ତାଙ୍କର ଝିଅ, ଝିଅର ତାଙ୍କର କେତେ କେତେ କଥା ପଲେଇ ଗଲା।
ସୂର୍ଯ୍ୟଙ୍କର ସବୁ ଚରିତ୍ର କହିଲି, ତୁମେ ତ ଥାଇ ନାଇଁ। ପଚରା ବେଲେ ପଚରି ଦେସ, କେନ୍ କେନ୍ ବାର ବୁଲୁଥିସ। ଏଟା ୟୁଟ୍ୟୁବରେ ଆସବା, ଦେଖିଦେବ ନା ସୂର୍ଯ୍ୟଙ୍କର କଥା, ତୁମର କଥା। ଇହାଦେ ଡବଲ ନାଇଁ କୁହାଯାଏ। କହିଲି କାଇଁ ଯେ ଗୋ? ବସ, ୟୁଟ୍ୟୁବରେ ଯେବେ ଆସବା ତୁମରଟା ଦେଖିବ। ନନୀଲ।
ହଁ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁ ତୋର। ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁ ତୋର। ଆରେ ଫକୀର ବଲିଣ ଗୁରୁ ମୋର, ଚିନ୍ତାଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋର, ଚିନ୍ତାଗୁଡ଼ା ତାଙ୍କର ଘର। ନନୀ ହୋ, ନନୀ ହୋ, କରୁଛ କେତେ। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁ ତୋର। ନନୀଲ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲେ ଚିନ୍ତାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏଇଟା ତ ଗଲା ମୋର ଗୁରୁ ନାଁ ଗଲା।
ଇହାଦେ ଆସିଲା ତୁମରଟା।
ମୋରଟା ବି ଶୁଣ।
ହଁ, ହଁ।
ସତେ ନା?
ହଇ ଗୋ।
ଆରେ ଝଲ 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 ସେ ହେ।
ଟିପ୍, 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 ଟିପ୍।
ମୋର ମସ୍ତ ଜବାନୀ। ଇ ମେହଫିଲ ଗଲାନ ଭିଜି। ଏ ନନୀ, ଏ ଢୋଲିଆ ପିଲା, ଆଜି ମୁଇଁ କେନ୍ତା ଦିଶୁଛେଁ ଗୋ?
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ।
ଆରେ ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତମ ନନୀ ତ ସେ ନାଲି ତରାର ଗନ୍ଦରୀ କାଦୋ ବାଗି।
ତୋକେ ଲାଜ ନି ମେ ପର ମେଢା ଚୋର।
ଏ ମା, ମେଢା ଚୋର ନେ ବଲବୁ, ମେଢା ଗରା ତାର ଦଶରାରେ କେତେ ରେଟ୍ ହେସି ଜାନଲୁ? ଆରେ ନାଲି ତରାର ଗନ୍ଧରୀ